କରୋନା ସ୍ଥିତିକୁ ଆଖି ଆଗେ ରଖି ସରକାର ନେଇଥିବା ଲକଡାଉନ ବ୍ୟବସ୍ଥାରେ ଦୋହଲି ଗଲାଣି ଦେଶର ଅର୍ଥନୀତି। ପ୍ରାୟ ଏକ ମାସ ଧରି ଲାଗୁ ରହିଛି ଏହି ତାଲାବନ୍ଦ ବ୍ୟବସ୍ଥା। ଠପ୍ ହୋଇସାରିଛି ସାରା ଦେଶ। ବନ୍ଦ ହୋଇପଡ଼ିଛି ଶିଳ୍ପଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତ। ସାଧାରଣ ଜନତା ମଧ୍ୟ କାମ ହରାଇ ହାତ ବାନ୍ଧି ଘରେ ବସିଛନ୍ତି। ଏପରି ସ୍ଥିତିରେ ଦେଶର ଅର୍ଥନୀତିକୁ ସ୍ଥିରତା ଆଣିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଏଥିପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି କର୍ପୋରେଟ୍ ଜଗତକୁ ଉତ୍ସାହିତ କରାଇବ। ଦେଶର ସାଧାରଣ ଜନତାକୁ ଆର୍ଥିକ ବୋଝରୁ ଆଶ୍ୱସ୍ତି ମିଳିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦୀର୍ଘ ଘଣ୍ଟା ନେଇ ଆଲୋଚନା କରିଛନ୍ତି। ସମସ୍ତ ଦିଗକୁ ଦେଖି ଏହି ପ୍ୟାକେଜ ଏବେ ଚୂଡ଼ାନ୍ତରେ ପହଞ୍ଚିଛି। କେବଳ ବାକି ରହିଛି ସରକାରଙ୍କ ଘୋଷଣା। ବିଭିନ୍ନ ସ୍ତରରେ ଏ ନେଇ ଆଲୋଚନା, ବିଚାର ବିମର୍ଶ ଓ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏହି ଘୋଷଣା କରାଯିବ ବୋଲି ଆଲୋଚନା କରାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।